ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ଅକ୍ଷୟ ସାହୁ। ମୁଁ ଜଣେ ଯାତ୍ରା ଅଭିନେତା, ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛି।
ଚଳିତ ବର୍ଷ କୋଣାର୍କ କେତେ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଚଳିତ ବର୍ଷରେ ତିନି ଖଣ୍ଡ ନାଟକ ହେଇଛି। ଏବଂ ସେ ତିନିଟି ନାଟରେ ମୁଁ ତିନୋଟି ଯାକ ନାଟକର ଅଭିନୟ କରୁଛି। ପ୍ରଥମଟି ହେଲା ଅନ୍ଧମୁଖ ବଧିର, ଦ୍ୱିତୀୟଟି ହେଲା ଭାଗ୍ୟ ଖେଳୁଛି ଖେଳ, ଆଉ ତୃତୀୟଟି ହେଲା ଶୈତାନ।
ତ ଶୈତାନ ସସ୍ପେନ୍ସ କ'ଣ ରହୁଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଶୈତାନ ନାଟକରେ ତ ଅନେକ ପ୍ରକାର ସସ୍ପେନ୍ସ ଅଛି। ଗୋଟେ ସସ୍ପେନ୍ସ ନାଟକ ଅବଶ୍ୟ। ନାମକରଣକୁ ନାଟ୍ୟକାର ଗୋଲକ ମହାରଣା ନାମକରଣ ଦେଇଛନ୍ତି ଏବଂ ଲେଖିଛନ୍ତି ଏବଂ ସେ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶା ଯାତ୍ରା ଜଗତର ଜଣେ ବର୍ଷିଆନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୀତାକାନ୍ତ ମହାନ୍ତି। ଏବଂ ନାଟକରେ ତ ସସ୍ପେନ୍ସ ଅଛି, ସେଇଟା କାହାଣୀର ହିସାବରେ ଯାଉଛି, ଆଉ ସେ କାହାଣୀର ହିସାବଟାକୁ ସସ୍ପେନ୍ସ କହିଲେ ତ ରାତି ପାଇଯିବ। ଆଉ ଅନ୍ଧମୁଖ ବଧିର ଚରିତ୍ରରେ ମୁଁ ଗୋଟେ ନେଗେଟିଭ୍ MP Samarendra Samantaray ଚରିତ୍ରରେ ଅଭିନୟ କରୁଛି। ଏବଂ ଦ୍ୱିତୀୟ ନାଟକ ଭାଗ୍ୟ ଖେଳୁଛି ଖେଳରେ ଜଣେ ଆଦିବାସୀ ଚରିତ୍ର, ଗରିବ, ଡାକବଙ୍ଗଳାରେ ଜଗୁଆଳି, ତାପରେ କୌଣସି ପ୍ରକାର ସମୟକ୍ରମେ ଜଣେ କୋଟିପତି ହେଇଯାଉଛି, ପଇସାବାଲା ପ୍ରତିପତ୍ତିଶାଳୀ ହେଇଯାଉଛି। ଗରିବ ଥିଲାବେଳେ ନାଁ ଥିଲା ଡମ୍ବରୁ ସିଂ ଏବଂ ପ୍ରତିପତ୍ତିଶାଳୀ ହେଇଗଲା ପରେ ଡମ୍ବରୁ ବଳିୟାର ସିଂ ହେଇଯାଉଛି।
ସାର୍, ଆଜିର ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆଜିର ନାଟକ ନାଟ୍ୟକାର ଡକ୍ଟର ଅଧ୍ୟାପକ ଦୀପକ ଜେନାଙ୍କ ରଚନା ଏବଂ ଜଣେ ଶିକ୍ଷକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶନାର ନାଟକ ବଦନାମ ହେଲି ତୋରି ପାଇଁ।
ଆଜିର ନାଟକର ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
ସୁନେଲି ରଙ୍ଗର ଝିଅଟିଏ, କଷି କାକୁଡ଼ିର ଦେହଟିଏ, କସମସ କରି କାକୁଡ଼ି ଖାଇଲେ ପେଟ ଥଣ୍ଡା ସିଏ କରିଦିଏ।
ସେ ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା କ୍ୟାରିୟର ମୋର 25 ବର୍ଷ ଚାଲିଛି, ଏଇ ବର୍ଷଟା ଲଗେଇଲେ 25 ବର୍ଷ।
ତ ପ୍ରଥମେ କେଉଁ ନାଟକ, କେଉଁ ଯାତ୍ରାରେ ଆପଣ ଅଭିନୟ କରିଥିଲେ, କେଉଁ ପାର୍ଟିରେ, ସେ ବିଷୟରେ ପ୍ରତିକ୍ରିୟା।
ପ୍ରଥମେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଶ୍ରୀ ଶ୍ରୀ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା, ଅର୍ଥାତ୍ ତାରପୁର ଅପେରାର ବି ଗ୍ରୁପ୍, ଆଉ ଏ ଗ୍ରୁପ୍ର ନାଁ ହେଉଛି ଶ୍ରୀ ଶ୍ରୀ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା। ପ୍ରଥମେ ମୁଁ ଠାକୁରାଣୀ କଳାକୁଞ୍ଜରେ 1993 ମସିହାରେ ପ୍ରଥମେ ପ୍ରବେଶ କଲି ଏବଂ 2 ବର୍ଷ ପରେ ଏ ଗ୍ରୁପ୍ ଶ୍ରୀ ଶ୍ରୀ ବୀଣାପାଣି କଳାକୁଞ୍ଜରେ ମଧ୍ୟ ଅଭିନୟ କଲି। ପ୍ରଥମେ ବିଶେଷ କରି ତାରପୁର ଅପେରାରେ ମୁଁ ଅଭିନୟ ସୁଯୋଗ ପାଇଥିଲି।
ସାର୍, 20-25 ବର୍ଷ ତଳ ସେତେବେଳେ ଯାତ୍ରା ଆଉ ଆଜିକ ଯାତ୍ରା କ'ଣ ଟିକେ ଫରକ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରାର ଫରକ ନାହିଁ ଆଜ୍ଞା, ସେମିତି କିଛି ଫରକ ନାହିଁ। ସେତେବେଳେ ଯାତ୍ରା ହେଉଥିଲା, ଏବେ ବି ଯାତ୍ରା ହେଉଥିଲା। ଦର୍ଶକମାନେ ସେତେବେଳେ ବି କହୁଥିଲେ ଆମେ ଯାତ୍ରା ଦେଖିବାକୁ ଯାଉଛୁ, ଆଉ ଏବେ ବି ଯାତ୍ରା ଦେଖିବାକୁ ଯାଉଛୁ ବୋଲି କହୁଛନ୍ତି। ତଥାପି କାହାଣୀ ଅନୁସାରେ ଦେଖିବାକୁ ଗଲେ ସେତେବେଳର ଯେଉଁ ନାଟକ ହେଉଥିଲା, କାହାଣୀ ମଜବୁତ ଥିଲା। ଆଉ ସେ ଚରିତ୍ର ଗୁଡ଼ିକ ଆମ ନାଟ୍ୟକାରମାନେ, ନିର୍ଦ୍ଦେଶକମାନେ ଏମିତି ଭାବରେ ଚରିତ୍ର କ୍ରିଏଟ୍ କରୁଥିଲେ, ଅଭିନୟ କରିବାକୁ ମଧ୍ୟ ମଜା ଲାଗୁଥିଲା। ଏବେ ନାଟ୍ୟକାର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, କିନ୍ତୁ ସେ କାହାଣୀ ଆଉ ନାହିଁ। ତେଣୁ କାହାଣୀ ହିସାବରେ ଚରିତ୍ର ସୃଷ୍ଟି ହୁଏ। ଯେହେତୁ ସେ କାହାଣୀ ନାହିଁ, ତେଣୁ ଏବେର କାହାଣୀକୁ ନେଇ ଚରିତ୍ର ସୃଷ୍ଟି ହେଉଛି। ନାଟ୍ୟକାରମାନେ, ନିର୍ଦ୍ଦେଶକମାନେ ଠିକ୍ ଭାବରେ ତାକୁ ୟୁଟିଲାଇଜ୍ କରୁଛନ୍ତି, କିନ୍ତୁ ଅଭିନୟ କରିବାକୁ ଟିକେ ସେତେ ଖାସ୍ ଲାଗୁନି। ତଥାପି ଆମକୁ ଅଭିନୟ ତ କରିବାକୁ ପଡ଼ିବ ନା। ଯେମିତି ଯେତେବେଳେ ଯେଉଁ କାହାଣୀକୁ ନେଇ ଯେଉଁ ଚରିତ୍ରରେ ଆସିବାକୁ ହୁଏ, ସେ ଚରିତ୍ରରେ ଆମେ ଅଭିନୟ କରିଥାଉ।
ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରା ଜୀବନରେ ମୁଁ କିଛି ହରେଇନି କି ପାଇନି, କେବଳ ହରେଇଛି ମୁଁ ସବୁ ପ୍ରକାର ଅଭିନୟ କରିପାରେ ବୋଲି ଆମର ଯାତ୍ରା ପାର୍ଟିର ମାଲିକ, ଯାହାକୁ ପ୍ରଯୋଜକ ବୋଲି କହୁଛନ୍ତି, ଆଉ ଏମିତିକି ନାଟ୍ୟକାର, ନିର୍ଦ୍ଦେଶକ ମଧ୍ୟ ମୋତେ ସବୁ ପ୍ରକାର ଚରିତ୍ରର ଅଭିନୟ କରିବାକୁ ବାଧ୍ୟ କଲେ। ତେଣୁ ମୁଁ ବର୍ତ୍ତମାନ ଗୋଟେ ମିକ୍ସଚର୍ ଆର୍ଟିଷ୍ଟ। କାହିଁକି ଅଲରାଉଣ୍ଡର ଆର୍ଟିଷ୍ଟର ମାନ୍ୟତା କେବଳ ସିନେମା ଜଗତରେ ବହୁତ ବହୁତ ଉପରେ।
ଗୋଟେ ଖଳନାୟକର ଗୋଟେ ଛୋଟିଆ ଡାଇଲଗ, ଯେଉଁ ନାଟକର ଆପଣଙ୍କର ହୃଦୟସ୍ପର୍ଶୀ ଗୋଟେ।
ଏବେ ଆମର ନୂଆ ନାଟକ ଅନ୍ଧମୁଖ ବଧିରର ଗୋଟେ ଡାଇଲଗ କହୁଛି। ମୁଁ ସେଥିରେ MP Samarendra Samantaray ଏବଂ ମୋର ଜଣେ ବନ୍ଧୁ IPS officer. ଯେହେତୁ ମୁଁ ଖଳନାୟକ ଚରିତ୍ରରେ ଅଭିନୟ କରୁଛି, ମୋର କାମ ହେଲା 2 ନମ୍ବର କାମ କରିବା, ଏପଟ ମାଲ ସେପଟକୁ ହେରଫେର କରିବା। ତେଣୁ ମୋର ଫ୍ୟାକ୍ଟ୍ରି, ମୋର ସବୁ ଚୋରା ଧନ୍ଦା ଗୁଡ଼ାକ IPS Abinash Mohapatra seize କରିଦେଇଛନ୍ତି। ତାପରେ ମୁଁ ତାଙ୍କ ସହିତ ଚ୍ୟାଲେଞ୍ଜ କରି ଗୋଟେ ଡାଇଲଗ୍ କହୁଛି, "Relax, relax, Mister Abinash Mohapatra, relax. ସଚ୍ଚୋଟ police officer ହେବା ଅହଙ୍କାରରେ ଅନ୍ଧ ହେଇ ମୋର ସମସ୍ତ ଫ୍ୟାକ୍ଟ୍ରି ସିଜ୍ କରି ମୋତେ ଜେଲ୍ ପଠେଇ ତୁ ଯେଉଁ ଅପରାଧ କରିଛୁ, ତାର ହିସାବ ତତେ କଡ଼ା ଗଣ୍ଡା କରି ସୁଝିବାକୁ ହେବ। ଆଉ ସେ ହିସାବ ଖାତାଟା ଅଲରେଡ଼ି ଖୋଲିବା ଆରମ୍ଭ ହେଇଯାଇଛି। ପାରୁଛୁ ଯଦି ନିଜକୁ, ନିଜ ପରିବାରକୁ ରକ୍ଷା କର। ଚାଲି ଯାଉଛି, ଚାଲି ଯାଉଛି ମିଷ୍ଟର ଅବିନାଶ ମହାପାତ୍ର। ହେଲେ ଯିବା ପୂର୍ବରୁ ବନ୍ଧୁ ଭାବରେ ତତେ ଗୋଟେ ସଜେସନ୍ ଦେଇଯାଉଛି। ତୁ ହେଲୁ ରିଟାୟାର୍ଡ IPS, ଟଙ୍କା ପଇସା, ଗାଡ଼ି ବଙ୍ଗଳା, ତୋର କେଉଁଥିରେ କିଛି ଅଭାବ ନାହିଁ। ତେଣୁ ଏ ଦାଢ଼ିଟା କାଟିଦେଇ ମୁଣ୍ଡ ବାଳରେ କଳା ଲଗେଇ ଆଉ ଥରେ ବାହା ମୁକୁଟ ପିନ୍ଧି ବେଦୀରେ ବସି ପଡ଼। ଆରେ, ତୋ ପାଇଁ କନ୍ୟାର ଅଭାବ ହେବେନି ମୋ। Wish you happy married life."
Sir, ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ମାଇକେଲକୁ ମୁଁ ଅନେକ ଆଗରୁ ଜାଣିଛି, କାରଣ ଯେହେତୁ ମୁଁ ଫେସବୁକ୍ ଚଲାଉଛି, ହ୍ୱାଟ୍ସଅପ୍ ଚଲାଉଛି, ଫେସବୁକ୍ ଚଲାଉଛି। ଆମର ଯାତ୍ରା ଜଗତରେ ପ୍ରଥମ କରି ଅଭିନେତାମାନଙ୍କ ମଧ୍ୟରୁ ପ୍ରଥମ କରି ମୁଁ ଫେସବୁକ୍ ଖୋଲିଥିଲି 2013 ମସିହାରେ। ଏବଂ ଯେଉଁ ମାଇକେଲ କହୁଛନ୍ତି, ଯିଏ ଆଜି ଆମର ବାଇଟ୍ ନେଉଛନ୍ତି, ଯାତ୍ରାକୁ ଭଲ ପାଇକି ଦର୍ଶକମାନଙ୍କ ଆଗରେ ପରିବେଷଣ କରାଉଛନ୍ତି, ସେ ମାଇକେଲ ବୋଧେ ମୋର 2 ବର୍ଷ ହେଲା ବନ୍ଧୁ ଅଛନ୍ତି। ତାଙ୍କ ସହିତ ମୁଁ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରୁଛି। ମୁଁ ଏତିକି କହିବି ମାଇକେଲଙ୍କ ବିଷୟରେ, ବାଙ୍କି ଅଞ୍ଚଳର ମାଇକେଲଙ୍କ ଘର। ତେଣୁ ବାଙ୍କିରୁ ଏତେ ଗୁଡ଼ାଏ ଦୂର ଆମେ ବର୍ତ୍ତମାନ ଯାତ୍ରା କରୁଛୁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିକଟରେ ବାଇଗଣିଆ ମଞ୍ଚ ଉପରେ। କିନ୍ତୁ ବାଙ୍କିରୁ ମିନିମମ୍ ବୋଧେ ମୁଁ ଭାବୁଛି 40-42 କିଲୋମିଟର ହେଇପାରେ ଅନୁମାନ କରୁଛି। ଯାହା ହଉ, ଏତେ ବାଟରୁ ଆସି ସେ କଳାକୁ ଭଲ ପାଉଛନ୍ତି, କଳାକାରକୁ ଭଲ ପାଉଛନ୍ତି ବୋଲି ସେ କଳାକାରମାନଙ୍କ ପାଖରୁ ବାଇଟ୍ ନେଉଛନ୍ତି ଆଉ କିଛି ସ୍ନାପ୍ ଫଟୋ ମଧ୍ୟ ନେଉଛନ୍ତି, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏମିତି ସେ ଯାତ୍ରା କଳାକାରଙ୍କୁ ଭଲ ପାଉଥାନ୍ତୁ, ଯାତ୍ରାକୁ ଭଲ ପାଉଥାନ୍ତୁ। ବାଙ୍କି ଅଞ୍ଚଳରୁ ସେ ମାଇକେଲ ଆସି କଳାକାରମାନଙ୍କର ବାଇଟ୍ ନେଉଥାନ୍ତୁ, ସାକ୍ଷାତକାର ନେଉଥାନ୍ତୁ ଏବଂ ବିଭିନ୍ନ କଳାକାରଙ୍କର ଫଟୋ ଉଠାଇ ଇଏ ସୋସିଆଲ ମିଡ଼ିଆରେ ପରିବେଷଣ କରୁଥାନ୍ତୁ।
ସିଧାସଳଖ ଦେଖିପାରୁଛନ୍ତି ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।